ରାଜଧାନୀ ଭୁବନେଶ୍ୱର ଗତ କିଛି ଦିନ ହେବ ରାଜଧାନୀରେ ବହୁ ସଂଖ୍ୟାରେ କରୋନା ପଜିଟିଭ୍ ଚିହ୍ନଟ ହେଉଥିବା ବେଳେ ଏହି ସଂଖ୍ୟାରେ ସାମାନ୍ୟ ହ୍ରାସ ଘଟିଛି। 8 ଦିନର ବ୍ୟବଧାନ ପରେ ରାଜଧାନୀରେ 30ରୁ କମ୍ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତକାଲି ରାଜଧାନୀରେ 21 ଜଣ ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ତେବେ ଜୁଲାଇ ମାସ ଆରମ୍ଭରୁ ଏପର୍ଯ୍ୟନ୍ତ ରାଜଧାନୀରେ 920 ଜଣ ପଜିଟିଭ୍ ଚିହ୍ନଟ ହୋଇସାରିଲେଣି। ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1252ରେ ପହଞ୍ଚିଛି। ରାଜ୍ୟର 27ଟି ଜିଲ୍ଲା ମଧ୍ୟରୁ ପ୍ରତ୍ୟେକ ଜିଲ୍ଲାରୁ ଯେତିକି ସଂଖ୍ୟକ ରୋଗୀ ଚିହ୍ନଟ ହୋଇନାହାନ୍ତି, ତାହା ତୁଳନାରେ ରାଜଧାନୀର ସଂଖ୍ୟା ଅଧିକ ରହିଛି। ଅପରପକ୍ଷରେ ଖୋର୍ଦ୍ଧା ଜିଲ୍ଲା ତୁଳନାରେ ରାଜଧାନୀରେ ସୁସ୍ଥ ହାର କମ୍ ରହିଛି। ଜିଲ୍ଲାରେ ସୁସ୍ଥ ହାର 58% ଥିବାବେଳେ ରାଜଧାନୀରେ ସୁସ୍ଥ ହାର 49% ରେକର୍ଡ କରାଯାଇଛି। ରାଜଧାନୀରେ ଏବେ ସୁଦ୍ଧା 625 ଜଣ ରୋଗୀ ସୁସ୍ଥ ହୋଇଥିବା ବେଳେ 614 ଆକ୍ଟିଭ କେସ୍ ରହିଛି। ରାଜଧାନୀରେ ଏପର୍ଯ୍ୟନ୍ତ 11 ଜଣ ପ୍ରାଣ ହରାଇ ସାରିଲେଣି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦ୍ୟୁତିକୃଷ୍ଣ ପଇ ରହିଛନ୍ତି। ଦ୍ୟୁତି, ଯେଉଁଭଳି ଭାବେ ଆମେ ବର୍ତ୍ତମାନର ସ୍ଥିତି ଯଦି କହିବା କରୋନାକୁ ନେଇ ଓଡ଼ିଶାର ସ୍ଥିତି ଆପଣ କୁହନ୍ତୁ, ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି, ତା ସହିତ ରାଜଧାନୀ ଭୁବନେଶ୍ୱର କଥା ଯାହା କହିବା ଯେ ପଜିଟିଭ ଚିହ୍ନଟ ହେଉଛନ୍ତି, ତା ଏହି ସଂଖ୍ୟା କିନ୍ତୁ ସାମାନ୍ୟ ହ୍ରାସ ଘଟିଛି। କ'ଣ ରହିଛି ଅଧିକ ତଥ୍ୟ, ସ୍ଥିତି କ'ଣ ଦେଖୁଛନ୍ତି ବର୍ତ୍ତମାନର ଆପଣ?
ଦେଖନ୍ତୁ ପ୍ରିୟଙ୍କା, ଗତକାଲିର ଡାଟା ଯଦି ଆମେ ଦେଖିବା, ଟିକେ ବିଏମ୍ସି ପାଇଁ ଟିକେ ଆଶ୍ୱସ୍ତିକର ବିଷୟ। କାରଣ ଗତକାଲି ମାତ୍ର 4ଟି ସ୍ଥାନୀୟ ସଂକ୍ରମିତ ରୋଗୀ ବାହାରିଛନ୍ତି ଏବଂ ଆରୋଗ୍ୟ ସଂଖ୍ୟା 30ରୁ ଅଧିକ ରହିଛି। କିନ୍ତୁ ଲାଷ୍ଟ ଯଦି ଆମେ 7 ଦିନର ଡାଟାକୁ ଦେଖିବା, ତାହେଲେ ଚିନ୍ତାର ବିଷୟ, କାରଣ 16 ତାରିଖ 52ଟି ଏବଂ 17 ତାରିଖ 46ଟି ସ୍ଥାନୀୟ ସଂକ୍ରମିତ ରୋଗୀ ବାହାରିଥିଲେ। ଏବଂ ସେଭଳି ଭାବରେ ଲାଷ୍ଟ 10 ଦିନର ଆମେ ଡାଟାକୁ ନେବା, ତାହେଲେ ପ୍ରାୟ ହାରାହାରି ଗୋଟିଏ ଦିନରେ 20ରୁ ଅଧିକ ସ୍ଥାନୀୟ ସଂକ୍ରମିତ ରୋଗୀ ପ୍ରତ୍ୟେକ ଦିନ ବାହାରୁଛନ୍ତି। ଏବଂ ଭୁବନେଶ୍ୱର ଏମିତି କୌଣସି ଜାଗା ନାହିଁ, କୌଣସି ଅଞ୍ଚଳ ନାହିଁ ଯେଉଁ ଅଞ୍ଚଳରୁ ବର୍ତ୍ତମାନ ସ୍ଥାନୀୟ ସଂକ୍ରମିତ ରୋଗୀ ବାହାରୁନାହାନ୍ତି। ସେଭଳି ଭାବରେ ଯେଉଁ କ୍ୱାରେଣ୍ଟାଇନ୍ କେସ୍ ଅଛି, ସେ କେସ୍ ମଧ୍ୟ ବିଲକୁଲ ବି ହ୍ରାସ ହେଉନାହିଁ, ସିଏ ମଧ୍ୟ ପୁରା ଚଢ଼ିକି ରହୁଛି। ଇଏ ଆଉ ଗୋଟେ ମଧ୍ୟ ଚିନ୍ତାର କାରଣ। ସେଇଥିପାଇଁ ବିଏମ୍ସି ବର୍ତ୍ତମାନ କ'ଣ କରିଛି, ରାଜ୍ୟ ସରକାର ଯାହା ନିଷ୍ପତ୍ତି ନେଇଛନ୍ତି ସେଇ ନିଷ୍ପତ୍ତି ମଧ୍ୟ ବିଏମ୍ସି ପାଇଁ ଲାଗୁ ହେଉଛି। ଯେମିତି ପ୍ଲାଜମା ଥେରାପି କଥା କହିବା କିମ୍ବା କୋଭାକ୍ସିନ୍ ହ୍ୟୁମାନ୍ ଟ୍ରାଏଲ୍ସର ମଧ୍ୟ କଥା କହିବା, ଯଦି ଏଇ ଦୁଇଟି ପ୍ଲାଜମା ଥେରାପି କଥା ଆମେ ଦେଖିଛନ୍ତି, ସକ୍ସେସ୍ ରେଟ୍ ମଧ୍ୟ ଆସୁଛି। ଯଦି କୋଭାକ୍ସିନ୍ର ଖୁବ୍ ଶୀଘ୍ର ସକ୍ସେସ୍ ଷ୍ଟୋରି ଆସିଗଲା, ତାହେଲେ ମଧ୍ୟ ଆଉ ଗୋଟେ ଆଶ୍ୱସ୍ତିକର ବିଷୟ ହେବ। ଏବଂ ବିଏମ୍ସି ବର୍ତ୍ତମାନ ସ୍ଥାନୀୟ ସଂକ୍ରମିତକୁ ରୋକିବା ପାଇଁ ଆପଣ ଜାଣିଛନ୍ତି କିଭଳି ଭାବରେ କୋଭିଡ଼ ସଚେତକମାନେ ପ୍ରତ୍ୟେକ ୱାର୍ଡ଼ରେ ସେମାନେ କାମ କରୁଛନ୍ତି ଏବଂ ସେମାନଙ୍କ ସଂଖ୍ୟା 25ରୁ ମଧ୍ୟ ବୃଦ୍ଧି କରିଦିଆଯାଇଛି। ତା ସହିତ ବର୍ତ୍ତମାନ ସେରୋ ସର୍ଭେଲାନ୍ସ ବି ଜାରି ରହିଛି। ମାନେ ଅନେକ ବ୍ୟକ୍ତି ଯେଉଁମାନେ ଡାଇରେକ୍ଟ ସୋସାଇଟି ସହିତ ମାନେ ସଂଶ୍ଳିଷ୍ଟ ରହୁଛନ୍ତି, ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କେମିତି ଅଛି, କେଉଁ ସ୍ତରରେ ଅଛି, ତାକୁ ମଧ୍ୟ ପରୀକ୍ଷା ନିରୀକ୍ଷା କରାଯାଉଛି। ଏବଂ ଖୁବ୍ ଶୀଘ୍ର ମିଡ଼ିଆର ଯେଉଁ ମାନେ ଗଣମାଧ୍ୟମ କର୍ମୀମାନେ ଅଛନ୍ତି, ସାମ୍ବାଦିକ ସାମ୍ବାଦିକା ଅଛନ୍ତି, ସେମାନଙ୍କର ମଧ୍ୟ ସେଙ୍କଠୁ ମଧ୍ୟ ସେରୋ ସର୍ଭେଲାନ୍ସ କରାଯିବ, ସେମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଜଣାଯିବ। ତ ଏଇଭଳି ଭାବରେ ବିଏମ୍ସି ବିଭିନ୍ନ ଦିଗରେ ବର୍ତ୍ତମାନ ଷ୍ଟେପ୍ ନେଉଛି କେମିତି ସ୍ଥାନୀୟ ସଂକ୍ରମିତକୁ ରୋକାଯାଇପାରିବ। ସେଇଭଳି ଯେଉଁ ଗହଳି ସ୍ଥାନ ଗୁଡ଼ିକ ରହିଛି, ହାଟ ହେଲା, ବଜାର ହେଲା, 6ଟାରୁ ଦୋକାନ ବଜାର ସବୁ ଖୋଲି ଯାଉଛି, ହାଟ ଖୋଲୁଛି, ସେଠି କେମିତି ଲୋକମାନେ ମାସ୍କ ପିନ୍ଧିବେ ଏବଂ ସାମାଜିକ ଦୂରତା ରକ୍ଷା କରିବେ। ବର୍ତ୍ତମାନ ସିଭିଲ୍ ଡ୍ରେସ୍ରେ ବିଏମ୍ସିର ବହୁତ ଅଧିକାରୀ ସେ ଅଞ୍ଚଳରେ ବୁଲୁଛନ୍ତି। ଯିଏ ବି ନିୟମକୁ ଖିଲାପ କରୁଛି, ଦୋକାନୀ ହେଉ କିମ୍ବା ଗ୍ରାହକ ହେଉ, ସାଙ୍ଗେ ସାଙ୍ଗେ ସେମାନଙ୍କଠୁ ଫାଇନ୍ ମଧ୍ୟ ଆଦାୟ ହେଉଛି। ରାସ୍ତାରେ 6ଟାରୁ 1 ଭିତରେ ଯାହା ନିୟମ ଅଛି, ବାଇକ୍ ନେଇକି କିଏ ବାହାରକୁ ଆସିପାରିବେ ନାହିଁ କିମ୍ବା ଅଯଥା କାର୍ ନେଇକି ଆସିପାରିବେ ନାହିଁ। ଯେଉଁମାନେ ଆସୁଛନ୍ତି ସେମାନଙ୍କଠୁ ମଧ୍ୟ ବର୍ତ୍ତମାନ ପୋଲିସ, କମିଶନରେଟ୍ ପୋଲିସ ମଧ୍ୟ ମାନେ ଫାଇନ୍ ଆଦାୟ କରୁଛି। ପ୍ରତ୍ୟେକ କ୍ଷେତ୍ରରେ ବର୍ତ୍ତମାନ ବିଏମ୍ସି ଏବଂ କମିଶନରେଟ୍ ପୋଲିସ ଲାଗି ପଡ଼ିଛନ୍ତି କେମିତି ଏଇ ସ୍ଥାନୀୟ ସଂକ୍ରମିତ ଯେଉଁ ସଂଖ୍ୟାଟା ବଢ଼ୁଛି, ୟାକୁ କେମିତି ପୁରା ତଳ ସ୍ତରକୁ ଅଣାଯାଇପାରିବ। ଯଦି ଥରେ ଏହା ମାନେ ସିଷ୍ଟମ କାମ କଲା, ତାହେଲେ ଆଉ କିଛି ଅସୁବିଧା ହେବ ନାହିଁ।
ନିହାତି ଭାବେ ଦ୍ୟୁତି, ଯେଭଳି ଭାବେ ଆପଣ ସୂଚନା ମଧ୍ୟ ଦେଉଛନ୍ତି, କାରଣ ଆକ୍ରାନ୍ତଙ୍କର ସଂଖ୍ୟା ତ ବଢ଼ିବାରେ ଲାଗିଛି, ଲୋକମାନଙ୍କର ମଧ୍ୟ ସଚେତନତା କଥା ଯଦି ଆମେ କହିବା, ଆଉ ଟିକେ ସଚେତନ ହେବା ମଧ୍ୟ ଆବଶ୍ୟକତା ପଡ଼ୁଛି। ବର୍ତ୍ତମାନ ଆପଣ କେଉଁଠି ରହିଛନ୍ତି, ତାଜା ଚିତ୍ର ଟିକେ ଆମେ ମଧ୍ୟ ଦେଖିବାକୁ ଚାହିଁବୁ, କାରଣ ଯେହେତୁ ଲକଡାଉନ ଚାଲିଛି, କିନ୍ତୁ ସକାଳୁ ଟିକେ ଲୋକମାନଙ୍କୁ ଯେହେତୁ ଛଡ଼ା ହେଇଛି, କାରଣ ଅତ୍ୟାବଶ୍ୟକ ସାମଗ୍ରୀ ସେମାନେ ନେଇପାରିବେ। ତେଣୁ ଆପଣ ବର୍ତ୍ତମାନ ଯେଉଁଠି ଅଛନ୍ତି ସେଇଠାର ତାଜା ଚିତ୍ର ଯଦି ସମ୍ଭବ ହେଉଛି ଆପଣ ଟିକେ ଦେଖେଇ ପାରିବେ କି?
ଆମେ ତ ଆକ୍ଚୁଆଲି ବର୍ତ୍ତମାନ ଅଛୁ ଇଡକଲ ଭବନ ସାମ୍ନାରେ ଅଛୁ। ଏଠି କେବଳ ଫାଙ୍କା ଫାଙ୍କା ରୋଡ଼ ଏବଂ କିଛି ଲୋକ ଏମିତି ଜଗିଂ କରିବା ପାଇଁ କିମ୍ବା କିଣାବିକା କରିବା ପାଇଁ ଆସୁଛନ୍ତି। ଏଇ ପାଖରେ କୌଣସି ମାର୍କେଟ ନାହିଁ।
କାରଣ ଆମେ ଜାଣିଛନ୍ତି କୌଣସି ମାର୍କେଟ ପାଖକୁ ଯିବା ପାଇଁ ମଧ୍ୟ ଟିକେ ଅଧିକ ଭୟ ରହୁଛି। ଅନେକ ଶିକ୍ଷିତ ଲୋକ, ସଚେତନ ଲୋକ, ସେଇମାନେ ହିଁ ନିୟମକୁ ବ୍ରେକ୍ କରୁଛନ୍ତି। କେବଳ ଆପଣଙ୍କୁ ଏତିକି ତଥ୍ୟ ମୁଁ ଦେଇପାରିବି, ଆମେ ସୌଭାଗ୍ୟନଗର ଛକ ଦେଖିଲୁ, ବର୍ତ୍ତମାନ ବୁଦ୍ଧ ମନ୍ଦିର ସାମ୍ନା ଯେଉଁ ରୋଡ଼ ଅଛି ସେ ରୋଡ଼ ମଧ୍ୟ ଦେଖିଲୁ, 1 ନମ୍ବର ହାଟ ଦେଖିଲୁ ଏବଂ ରାଜମହଲ ପାଖରେ ମଧ୍ୟ ଅନେକ ବ୍ୟବସାୟୀ ବସିଛନ୍ତି, ଉଠା ଦୋକାନୀ ବସିଛନ୍ତି। ପ୍ରାୟ ଅନେକ ଜାଗାରେ ଆମେ ଦେଖୁଛୁ ଲୋକମାନେ ସାମାଜିକ ଦୂରତା ଏତେ ରକ୍ଷା କରୁନାହାନ୍ତି। ମାସ୍କ ପିନ୍ଧୁଛନ୍ତି ଅନେକ କ୍ଷେତ୍ରରେ, କିନ୍ତୁ ସାମାଜିକ ଦୂରତା ବିଲକୁଲ ରକ୍ଷା କରୁନାହାନ୍ତି। ଜିନିଷ କିଣିଲା ବେଳେ ପାଖକୁ ପାଖ ଲାଗି ଯାଉଛନ୍ତି, ନା ଦୋକାନୀ ସେ ପ୍ରତି ଧ୍ୟାନ ଦେଉଛି ନା ଗ୍ରାହକମାନେ ସେଥିପ୍ରତି ଧ୍ୟାନ ଦେଉଛନ୍ତି। ଏଇସବୁ ଲ୍ୟାକୁନା ବର୍ତ୍ତମାନ ଟିକେ ସାମ୍ନାକୁ ଆସୁଛି। ତେଣୁ ବିଏମ୍ସି ଏବଂ ରାଜ୍ୟ ସରକାର ଯେତିକି ନିୟମ ଲାଗୁ କରୁଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି, ଠିକ୍ ଅଛି, କିନ୍ତୁ ଲୋକଙ୍କୁ ମଧ୍ୟ ସମ ପରିମାଣରେ ଆଗକୁ ଆସିବା ଦରକାର, ସରକାରଙ୍କୁ ମଧ୍ୟ ସହାୟତା କରିବା ଦରକାର, ସିଏ ଟିକେ ମେଣ୍ଟେନ୍ ହେବା ଦରକାର। ଯଦି ସେମିତି ନ ହେଉଛି, ବର୍ତ୍ତମାନ ଭୁବନେଶ୍ୱରର ସଂଖ୍ୟା 1252ରେ ପହଞ୍ଚିଗଲାଣି, 614 ଜଣ ଆକ୍ଟିଭ୍ କେସ୍ ବର୍ତ୍ତମାନ ଏଇଠି ଅଛନ୍ତି। ତେଣୁକରି ଇଏ ବର୍ତ୍ତମାନ ଚିନ୍ତାର ବିଷୟ। ଆକ୍ଟିଭ୍ କେସ୍ ମଧ୍ୟ ବଢ଼ି ବଢ଼ିକା ଚାଲିଛି। ଆକ୍ଟିଭ୍ କେସ୍ ଯଦି ବହୁତ କମନ୍ତା, ମାନେ 200 300 ଭିତରେ ରହନ୍ତା କି 150 ଭିତରେ ରହନ୍ତା, ତାହେଲେ କିଛି ହୁଅନ୍ତା ନାହିଁ। ଯେହେତୁ 500 ଉପରେ ବର୍ତ୍ତମାନ କଣ୍ଟିନ୍ୟୁ 10-15 ଦିନ ହେଲା ଏମିତି ରହୁଛି, ତ ନିଶ୍ଚିନ୍ତ ଗୋଟେ ଚିନ୍ତାର ବିଷୟ ଏବଂ ଲୋକମାନଙ୍କୁ ମଧ୍ୟ ଟିକେ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ପଡ଼ିବ। ଅତ୍ୟାବଶ୍ୟକ ନହେଲେ ଆପଣ ସପ୍ତାହରେ ଥରେ କିମ୍ବା ଦୁଇଥର।
ନିହାତି ଦ୍ୟୁତି, ଲୋକମାନଙ୍କର ତ ସହଯୋଗ ଆବଶ୍ୟକତା ରହିଛି।